ବର୍ତ୍ତମାନ ଆମେ ସକାଳେ ନାଣ୍ଡିବଟ ମହାପୁରୁଷଙ୍କ ପାଖରେ ଅଛୁ। ଘର ଆନନ୍ଦ ବଜାର ପାଇଁ ଚାଲିଛି ଆୟୋଜନତା। ନଡ଼ିଆ ଗଛ ହଣାଯିବ, ସେପଟେ ଚାଲିଛି। ପିଲାମାନେ ନେଉଛନ୍ତି ନଡ଼ିଆ ନେବେ ପଡ଼ିଆଟି। ଏପଟେ ଟୁଲୁନା ସେପଟେ ଚାଲିଛି। ଆନନ୍ଦ ବଜାର ହେବ ବୋଲି ଚାଲିଛି ଆୟୋଜନତା ଠାକୁରଙ୍କ ପାଖରେ। ନାଣ୍ଡିବଟ ମହାପୁରୁଷଙ୍କ ପାଖରେ ଚାଲିବ ପ୍ରଭୁଙ୍କ ନିକଟରେ ଆନନ୍ଦ ବଜାର କରିବ ବୋଲି ଆୟୋଜନ ଚାଲିଛି। ଏ ପୁରୁଣା ଘରଟା ଥିଲା, ତେଣୁ ନୂତନ ଘର ତିଆରି ହେବ। ଲୋକମାନେ ଯେଉଁ ବର୍ଷା ଫର୍ଷା ହେଉଛି, ଏଇଠି ଆଶ୍ରୟ ନେଇ ଭୋଜନ କରିପାରିବେ। ଏପଟେ ଦେଖୁଛୁ ମାନସ ସେପଟେ ତାର ବ୍ୟାୟାମ କରୁଛି, ଏକ୍ସରସାଇଜ କରୁଛି। କହିଲା ପରେ ବି ଆସୁନି। ଦେଖୁଥିବେ, ଆମେ ଆସନ୍ତୁ ଏଇ ଜାଗାକୁ, ପ୍ରଭୁଙ୍କ ନିକଟକୁ, ଦେଖିବେ ଏଇ ଯେଉଁ ଆନନ୍ଦର ପରିବେଶ। ପହଡ଼ ତ ପଡ଼ିଯାଇଛି ନା, ମୁଁ ତ କିଛି ଦେଖେଇ ପାରୁନି। ଆଜି ସକାଳୁ ଇଏରେ ମାନସ ତାର ସେପଟେ ଇଏ କରୁଛି ଏକ୍ସରସାଇଜ। ତାକୁ କହିଲା ପରେ ବି ଘରକୁ ଆସୁନି। ତଥାପି ଠାକୁରଙ୍କ ପାଖରେ ଆନନ୍ଦଦାୟକ ଏ ପରିସ୍ଥିତି। ସ୍ଥାନରେ ଦେଖିବେ ଯଜ୍ଞ ଟାଇମ୍ରେ, ଆପଣମାନେ ଦେଖିବେ ଯଜ୍ଞ ଟାଇମ୍ରେ କେତେ ଲୋକଙ୍କ ପପୁଲାରିଟି ସ୍ଥାନରେ ହରିହାଟ ଚାଲିଥିବ ଏଇ ଜାଗାରେ। ଯେଉଁ ଲୋକମାନଙ୍କର ଆଉ କିଛି ଦିନ ପରେ ମାର୍ଚ୍ଚ ମାସରେ ଷ୍ଟାର୍ଟିଂ ହେବ, ସେ ଦେଖିବେ ବହୁ ଆନନ୍ଦର ସହିତ ଏଇ ଜାଗାରେ ପୁରା ଲୋକମାନେ ପୁରା 9 ଦିନ ଏଇ ଯଜ୍ଞ କରାଯାଇଥାଏ। ଆପଣମାନେ ଦେଖନ୍ତୁ ବିଶି ବାବାଙ୍କର ପ୍ରଭୁ ଆମ୍ବ ତୋଟା, ମାନେ ଏଠି ସବୁ ବ୍ୟାଚ୍ ଫିଷ୍ଟ ସବୁ ଆୟୋଜନ କରା, ବାହାଘର ଠାରୁ ଆରମ୍ଭ କରି ସବୁ କିଛି ଆୟୋଜନ କରାଯାଇଥାଏ। ଏପଟେ ଦେଖନ୍ତୁ ଆମ୍ବ ତୋଟା। ଏଇଟା ଆମ୍ବ ତୋଟାରେ କେତେ ଖାଇପାରିବେ ଆମ୍ବ। ଠାକୁର ପାଖକୁ ଆସନ୍ତି ସବୁ ଲୋକମାନେ, ସବୁ ଖାଇକି ଯାଆନ୍ତି। ଏପଟେ ଦେଖୁଛୁ ରୋଷେଇ ଘର, ମାନେ ଯେଉଁଠି ରୋଷେଇ ସବୁ କରାଯାଇଥାଏ। ଏଇପଟେ ଯାଉଛୁ ଆମେ, ଫିଲ୍ଟର ଲାଗିଛି, ସବୁ ଜିନିଷ ରହିଛି ପ୍ରଭୁଙ୍କ ନିକଟରେ। ଏଇ ଜାଗାରେ ସବୁ ବାହାର ଏ ରୋଷେଇ ଘର, ଏଠି ସବୁ ରୋଷେଇ ବାସ କରାଯାଏ, ସବୁ ଆୟୋଜନ କରାଯାଇଥାଏ। ଏପଟେ ଦେଖୁଥିବେ ମାନେ କେତେ ସୁନ୍ଦର ଆମ୍ବ ବଗିଚା। ଥାନ୍ତୁ, ଖୁସି ଥାନ୍ତୁ। ଦେଖୁଥିବେ ନା ପ୍ରଭୁଙ୍କ ନିକଟରେ ରହୁଛି। ଆସନ୍ତୁ, ବୁଲି ଯାଆନ୍ତୁ ଠାକୁର ପାଖରେ। ପ୍ରଭୁଙ୍କ ଆଶୀର୍ବାଦ ଥିଲେ ଆପଣମାନେ ଆଗେଇ ଚାଲିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କୌଣସି ସମଗ୍ର ଜଗତ ତୁମ ବିରୁଦ୍ଧରେ ଠିଆ ହଉ, କିଛି ଯାଏ ଆସେ ନାହିଁ। ଏଇ ପ୍ରଭୁ ତୁମ ପାଖରେ ହେଲେ କେହି ତୁମର କିଛି କରିପାରିବେ ନାହିଁ। ଏଇଠି କଥା ରହିଅଛି, ଯିଏ ଯାହା କହୁ କିଛି ଆବଶ୍ୟକତା ନାହିଁ। ସେଇ ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯିବ, ସେ ହିଁ ରଖିବେ, କେହି କିଛି କରିପାରିବେନି। ରହୁଛି, ନମସ୍କାର। ଯଦି ଭଲ ଲାଗିଥାଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପ୍ରଥମ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।